ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ମୋ ଦେହେ ବୋଳିଦେ ତୋ ଦେହ କଳାର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୋ ଦେହ ବୋଳିଦେ ତୋ ଦେହ କଳାର ଆଗାମୀ ଅଧ୍ୟାୟରେ ହେବାକୁ ଯାଉଛି ଯେ ଏବେ ଶ୍ରଦ୍ଧାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତାଙ୍କର ଆଜି ଡେଟ୍ ଅଛି କୋର୍ଟରେ ଓ ସେଥିପାଇଁ ସେ ମର୍ଡ଼ରର ସ୍ତ୍ରୀକୁ ଡକା ହୋଇଛି ଓ ସିଏ ଯାଇକି ୱିଟନେସ୍ ବକ୍ସରେ ଛିଡ଼ା ହୋଇ କହୁଛନ୍ତି ଯେ ମୁଁ ଜାଣିଛି ମୋ ସ୍ୱାମୀଙ୍କର ହତ୍ୟା କିଏ କରିଛି ଓ ଏହାପରେ କହୁଛନ୍ତି ଯେ ଶ୍ରଦ୍ଧା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ, ସେ ମୋ ସ୍ୱାମୀଙ୍କୁ ମାରିନାହାନ୍ତି। ତାହାପରେ ଜଜ୍ ତାଙ୍କୁ କ୍ୱେଶ୍ଚିନ୍ କରୁଛନ୍ତି ଯେ ଯଦି ସିଏ ମାରିନାହାନ୍ତି ତାହେଲେ ଆଉ କିଏ ମାରିଛି? ତ ଏବେ ସିଏ କିଛି କହୁନାହାନ୍ତି, କିନ୍ତୁ ସାଇଲେଣ୍ଟ ଅଛନ୍ତି, କିନ୍ତୁ ଏଲୋରାଙ୍କ ଆଡ଼କୁ ଅନାଇଛନ୍ତି। ଏଲୋରା ଏହା ଦେଖି ପୁରା ଡରି ଭୟଭୀତ ହେଇଯାଉଛନ୍ତି ଓ ଏଲୋରା ଧୀରେ ଧୀରେ ଲୁଚି ଯାଉଛନ୍ତି ଅଭିଙ୍କ ପଛପଟେ। ଓ ଏପଟେ କାର୍ କିଏ ପାର୍କିଂ କରିଛି ଆସି ତାଙ୍କ ଗାଡ଼ି ପାଖରେ। ଏଲୋରା ସେଥିପାଇଁ ଚିଲ୍ଲାଉଛନ୍ତି ଆସି କାର୍ ପାଖରେ ଓ କହୁଛନ୍ତି ଏଇଟା କାହା ଗାଡ଼ି, ଏଠି କିଏ ରଖିଛି? ଓ ଏହାପରେ ଜଣେ ଲୋକ ଆସୁଛନ୍ତି ସେଠାକୁ ଓ ତାପରେ ସେଠାରେ ସେ ଜଣଙ୍କୁ ଦେଖୁଛନ୍ତି ଓ ସେ ତାଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ଯାଉଛନ୍ତି। ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସେ କିଏ ହୋଇଥାଇପାରନ୍ତି।